ପାଣି କେତେ ଶୁଭୁଛି, ପାଣି ଗୋଟେ ଏଇଟା ଆସୁଛି, ପାଣି ଗୋଟେ ଏଇଠି ପାଣି ହେଇପା ପାଣି ଅଛି।
ଏଇଟା ବ୍ରାହ୍ମୀ ନା ବ୍ରହ୍ମା?
ବ୍ରାହ୍ମୀ ୱାଟରଫଲ୍। ଏଠି ବସି ପୁରା ଶାନ୍ତି ଲାଗିବ ବେ। ବାह।
ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖିଥିଲେ, ଗୋଟେ ଆମର ପ୍ଲାନିଂ ଥିଲା ଗୋଟେ ଜାଗାକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ବାହାରିବା।
ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ଚାଲିଲେ ବ୍ରାହ୍ମୀ ୱାଟରଫଲ୍। ତ ଦେଖନ୍ତୁ ରାସ୍ତା ଅଛି ଏମିତି। ଯଦି ଆପଣମାନେ ସେପଟ ଆସନ୍ତି, ସାର୍ ରୋଡ଼ ପଟେ ଆସୁଛନ୍ତି, ତାହେଲେ ପଡ଼ିବ ରାଇଟ୍ ସାଇଡ଼୍ର। ଆଉ ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ପଡ଼ିବ ଲେଫ୍ଟ ସାଇଡ଼୍ର। ତ ଏଇଠୁ ଆପଣମାନେ ବାଁକୁ ଆଙ୍କି ଯିବେ, ଆର ପଟେ ଆସୁଛନ୍ତି ଡାହାଣକୁ ଆଙ୍କି ଯିବେ। ତ ବାଟରେ ଆସିଲା ପରେ ଏଇଟା ଆମର ଯୋଉ ବଙ୍ଗା ପାହାଡ଼, ସେ ବଙ୍ଗା ପାହାଡ଼ଟା ଏଇଠି ପଡ଼ିବ। ଆଉ ଏପଟେ ତ ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼ ରହିଲା, ଆଉ ଏଇପଟେ ଏଇ ବଙ୍ଗା ପାହାଡ଼। ଆଉ ଓ ମାଇ ଲଭ୍ ସୁଟିଂ ହେଇଛି ନା ଏଠି? ପ୍ଲେସଟା ଭଲ ଅଛି ପ୍ଲେସଟା। ଜାଗାଟା ଅଛି ଆଉ ଭଲ ଜାଗାଟା ମସ୍ତ ଅଛି। ରାସ୍ତା କୋଉଠି ଦେଖୁଛୁ ନା? ହେଁ।
ହଁ, ଦେଖୁନ।
ହଁ।
ସାଙ୍ଗେ ବୁଲିଦେଲା।
ସେଟା ଗାଁ ରାସ୍ତା ପଟେ ଯାଇ ହବନି। ଏପଟେ ଧାନ କଟା ସବୁ ସରିଲାଣି। ପ୍ଲେସଟା କିନ୍ତୁ ବହୁତ ସୁନ୍ଦର ଅଛି ପ୍ଲେସଟା। ପିଲାମାନଙ୍କର ଖେଳ ଚାଲିଛି ପଦାରେ ପୁରା ବ୍ୟୁଟିଫୁଲ। ସୁନ୍ଦର ଲାଗୁଛି। ବ୍ରିଜର ଗୋଡ଼ ଆଉ ତ ଏପଟେ ଲେଫ୍ଟକୁ ଆସିବେ। ଲେଫ୍ଟ ଆସିଲା ପରେ ଏତେ ଗାଁ ଭିତରକୁ ଆସିଲା, ତାପରେ ଆଗକୁ ଯାଇକି ପୁଣି ଲେଫ୍ଟକୁ ଟିକେ ଯିବାର ଅଛି। ଆଉ ଏଇପଟେ ରାସ୍ତା ଅଛି ଆରପଟେ ଏସବୁ। ଏଇଟା ମାର୍କେଟ ହବ ନା? ହଁ, ଏଇଟା ମାର୍କେଟ, ଏଇଟା ମାର୍କେଟଟା। ସିଧା ଯା, ସିଧା ଯା। ହୁଁ। ଏଇଠୁ ଲେଫ୍ଟ, ଲେଫ୍ଟ, ଲେଫ୍ଟ। ତ ଆପଣମାନେ ଆସି ଏଇଠୁ ଲେଫ୍ଟକୁ ଯିବେ। ହଁ, ଲେଫ୍ଟକୁ ଯା। ଯା, ଉପରକୁ ଯା। ପାଣି ଯିଏ ପିଇବ ଏଇଠି ପିଇଦିଅ। ଆଉ ଉପରକୁ ଯିବା। ଏଇଠୁ ଉପରକୁ ଚଢିବେ ହେଲା। ଉପରକୁ ବେ। ଦେଖ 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 ଦେଖ, ର ର ର ର, ବାହାର ଯା। ସେଇ ଉପରକୁ ଯା।
କନଫ୍ୟୁଜ କରିଦଉଛି।
ପୁରା ଏପଟେ ଉପରକୁ ଚାଲ।
ଏପଟ ନା ଏପଟ?
ଏବେ ଏଇପଟେ ଉପରକୁ ଯିବା।
ତମ ଜାଳାରେ ମୁଣ୍ଡ ପିଟିଦେମି।
ଫାଇନାଲି ଏଇଠିକି ଆସିବେ, ତାପରେ ଏଇଠି ଆସିକି ଏଇଠୁ ଲେଫ୍ଟ ସାଇଡ୍ ଏପଟିକି ଯିବେ ହେଲା, ଲେଫ୍ଟ ସାଇଡ୍ ଯିବେ। ଆଉ ଏପଟେ ରାସ୍ତାଟା, ଆଉ ରାସ୍ତା ଏପଟେ ଅଛି, ଏପଟେ ଦେଇକି ଯିବେ। ଆଉ ବେ ହଁ, ମୁଁ ଯାଇଛି। ଆ ତୁ ଆ, ଗାଡ଼ି ଉପରୁ ଧରିବା କାଟିଆ। ଏଇଠୁ ବସିକି ଯିବା। ପୁଣି ଗୋଟେ ଘର ଅଛି, ଚାଲ ଚାଲ ଯିବୁ। ଢେର ବାଟ ଉଠୁ। ଗଡ଼ାଣିଆ ଉଠାଣିଆ ଦେଖିବେ ପୁଣି ଉପରେ ଉଠାଣିଆ ପୁଣି ଗଡ଼ାଣିଆ, କତରା ରାସ୍ତା ଆସିବ।
କାଲି ଭାଇ କଣ୍ଟା ଦେଖିକି ଯାଉ
ଏଇଟା ତ କରିଦେଇଛନ୍ତି, ଏ ରାସ୍ତାଟା ନଥିଲା। ଛେଳି ସବୁ ଚରୁଛନ୍ତି।
ଆମ ସହିତ ଅଲରେଡି ବହୁତ ସ୍କାମ୍ ହେଲାଣି ଛେଳି ମାନେ।
2 ନମ୍ବର ଗିୟର କେତେବେଳେ, 1 ନମ୍ବର ଗିୟର କେତେବେଳେ, ଯେତେବେଳେ ଦିଆ ହେଲାଣି ନା 1 ନମ୍ବର ଟୋଟାଲ 2 ନମ୍ବର ଉଠିବନି ସେଠି।
ଏଗୁଡ଼ା ସବୁ ବନା ହେଇଛି, ଏଗୁଡ଼ା ନଥିଲା ରାସ୍ତା। ଏ ରାସ୍ତା ଗୁଡ଼ା ନଥିଲା ବେ, ଏଗୁଡ଼ା ସବୁ ହେଇଛି ଏଥିରେ। ରାସ୍ତା ଟୋଟାଲ ନଥିଲା, ଏପଟ ରାସ୍ତା ଟୋଟାଲ ନଥିଲା ଏପଟ ରାସ୍ତା। ଏଇଠି ରଖିବୁ। ରାତି ଅଛି।
ଏଠି ୱାଟରଫଲ୍ କେତେ ବାଟ?
ତାହାରି ଉପରକୁ ଯାଇତେ ପଡ଼ିବ। ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଲେ, ବ୍ରାହ୍ମୀ ୱାଟରଫଲ୍। ତ ଆପଣମାନଙ୍କୁ ଯାଇକି ୱାଟରଫଲ୍ ପାଖରେ ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ରାସ୍ତା ଭୁଲି ଆସିଥିଲି ଆଗରୁ। ଏପଟେ ପାଣି ବର୍ତ୍ତମାନ ଏଠି ନାହିଁ। ଜାଗାଟା ଏମିତି ଅଛି। ଏଇଟା ହେଲା ଆମର ରାମ ସେତୁ, ଯେ ଆମର ପୁରା ରାମଚନ୍ଦ୍ର ଯାଇଥିଲେ, ତ ଏପଟେ ଆସିଥିଲେ ରାମଚନ୍ଦ୍ର ଟିକେ ବୁଲିବା ପାଇଁ। ଦେଖନ୍ତୁ ସେ ରାସ୍ତାଟା ସେମିତି କେମିତି ହେଇଛି। ଏଇଟା ପୁରାପୁରି ରାମ ସେତୁ କହିତେ ଗଲେ ଆମର ଏପଟର।
भाईजान, कुछ ज्यादा नहीं हो गया ये? मतलब कुछ भी।
ଶୀତ ଦିନିଆ ବର୍ତ୍ତମାନ ଟିକେ ପାଣି ନାହିଁ, ମାନେ ବର୍ଷା ଦିନେ ଆସିଲେ ଏପଟେ ପାଣି ପୁରା, ଏଇଟା ପୁରା ପାଣି ଯାଉଥିବ, ଛୋଟ ଛୋଟ ମାଛ ଚାଲୁଥିବେ, ଦେଖିବେ ମଜା ଆସିବ। ଏ ତ ପାଣି ନାହିଁ ଏଠି, ଆଗରେ ହିଁ ପାଣି ଥିବ ଯଦି।
ବ୍ରାହ୍ମୀ ଜଳପ୍ରପାତ।
ବ୍ରାହ୍ମୀ ୱାଟରଫଲ୍।
ଜଳପ୍ରପାତ ତ?
ହଁ, ଜଳପ୍ରପାତ। ଆସ ଆସ ଆସ, କେମିତି ଲାଗୁଛି ପ୍ଲେସ୍?
ଯେତେ ଯାଏ ନ ଦେଖିଛେ।
ଝରଣା ନ ଦେଖିଲା ଯାଏ ମୁଁ କିଛି କହିପାରିବିନି।
ଝରଣା ତ ମୁଁ ଆଗକୁ ନ ଦେଖିଲା ଯାଏଁ ତାଙ୍କର ମନ ଶାନ୍ତି ହବନି। ତାଙ୍କୁ ଫାଷ୍ଟ ଝରଣା ଦେଖେଇତେ ପଡିବ। ଯେ ଗୋଟେ ଫୁଲ ଫୁଟୁଛି ବି। ଏଇଟା କି ଫୁଲ କଣ ସୁଧା?
କି ଫୁଲ ଜାଣିଛୁ? ତା ପତ୍ରଟା, ତା ଫୁଲଟା ମତେ ବଢିଆ ଆସେ।
ଏଇଟା ଗୋଟେ ଫୁଲ, ନୂଆ ଫୁଲ ଫୁଟୁଛି। ବ୍ରାହ୍ମୀ ୱାଟରଫଲ୍।
ସେଠି ଯୋଉ ଗଛ ପତ୍ର କମିଯାଇଛି। ଆମେ ବର୍ତ୍ତମାନ ଯାଉଛେ ଆଉ ଝରଣା ନ ଦେଖିଲା ଯାଏ ମୁଁ ବର୍ତ୍ତମାନ କିଛି କହିପାରିବିନି।
ଏ ପାଣି ଗୋଟେ ଶୁଭୁଛି, ପାଣି ଗୋଟେ ସେଇଟା ଆସୁଛି ପାଣି ଗୋଟେ। ଏଇଠି ପାଣି ହେଇପା, ପାଣି ଅଛି।
ମତେ ଝରଣାର କୁଳୁ କୁଳୁ ନାଦ ଶୁଭିବା ସହିତ।
ଏଇଠି ତ ପାଣି ଅଛି, ଦେଖନ୍ତୁ ଏଇଠି ପାଣି ପହଞ୍ଚିଲା, ପାଣି ପୁରା ଶୁଖିଗଲାଣି ବେ। ମୁଁ କହୁଥିଲି ଦେଖ ମାଛ ଦେଖୁଛନ୍ତି, ବୁଝିଲେ?
ଆମେ ମାଛ ଝୋଲ ବନାବେ।
ମାଛ ଦେଖୁଛୁ ତ?
ଉଠେଇ ନେଲି ମାଛ।
ହେଇ ମାଛ ଦେଖୁନୁ, ଏପଟେ ଆଉଛନ୍ତି ଭାଇ। ଏ ଦେଖିଦେବେ ଟିକେ।
କଙ୍କଡ଼ା।
କାଇଁ ବେ?
ଏଇ ବା ପତ୍ର ତଳେ ଲୁଚିଗଲା।
କେଠି କଣ?
ପତ୍ର ତଳେ।
ଏଇ ପତ୍ର ତଳେ ନା କଙ୍କଡ଼ା?
ହଁ।
ଏଇ ବି ଗୋଟେ କଙ୍କଡ଼ା ନାଁଟା କିସ ବେ? ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା।
କଙ୍କଡ଼ା ନୁହେଁ।
କଙ୍କଡ଼ା ନୁହେଁ ବେ?
କଙ୍କଡ଼ା।
ଗୋଟେ ଟିକିଲି ଗୋଟେ କିଛି ଥିଲା ଗୋଟେ।
ଦେଖ ସଦା।
ମାଛ ଗୁଡା ବି ଏଇଠି ଗୋଟେ କିଛି ଥିଲା।
ଦେଖୁଛୁ, ଦେଖ କଙ୍କଡ଼ା ଦେଖିଲି ନା?
ହଁ ବେ, କଙ୍କଡ଼ାଟା ବି ସତର। ଆଉ ଗୋଟେ ଏଇ ଗୋଟେ କଙ୍କଡ଼ା ଛୁଆ ଗୁଡା ବି କାମୁଡ଼ିବ ନା? ନା କାମୁଡ଼ିବ ନା, ପଳା ଛାଡ଼ିଦିଅ ତାକୁ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଦେଖ, ଖସି ପଡୁଛି।
ନା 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 ନା, ମତେ ମତେ ମତେ।
ଭାଙ୍ଗିବନି ତାକୁ।
ନା ନା, ଭାଙ୍ଗିବନି କାହିଁକି ତାକୁ? ମୋ ବାପା ତୁ ପଳା, ଯା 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 ମା, ଯା ଯା।
କାଞ୍ଚନ ଗଛ ପତ୍ର ହେଇଛି ପକେଇଛି। କାଞ୍ଚନ ଗଛ।
ପ୍ଲେସଟା ଏମିତି ଅଛି।
ଏଇ ଥିବ।
ଆଉ ଚାଲ ଚାଲ, ସେ ଉପରେ ଚଢି ଚାଲ। ସେପଟେ ରାସ୍ତା ଗୋଟେ କେପଟେ ଅଛି ଦେଖ।
ବାଟ ପଟା।
ବାଟ ସେପଟେ ନା? ଦେ ଚାଲ, ରାସ୍ତା ଯେପଟେ ଚାଲ। ବଢିଆ ଜାଗା ପୁରା ମସ୍ତ। ଆମେ ଆହୁରି ଆଗକୁ ଚାଲ, ଖତରା ଖତରା ଜାଗା ଅଛି। ପ୍ଲେସଟା ଖାଲି ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ଲାଗୁଛି ପ୍ଲେସଟା। ଏପଟେ ଆସିବେ ଏଇଠୁ, ତାପରେ ଏପଟେ ଦେଇକି ଆଗକୁ ଯିବେ। ଚାଲ ଚାଲ, ମୁଁ ଚାଲୁଛି। ଏପଟେ ଦେଇ ଝରଣାଟା ବହୁଛି। ଜାଗା କିନ୍ତୁ ପୁରା ଦେଖନ୍ତୁ, ପୁରା ମସ୍ତ ଜାଗାଟା। ବାह ବାହ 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 ବାହ, କେତେ ସୁନ୍ଦର ଲାଗୁଛି ପୁରା। ମୁଁ ଭିତରେ ଦେଇକି ଆପଣମାନଙ୍କୁ ଦେଖାଉଛି ହେଲା। ସୁଧା ଖେଳ ଲାଗୁଛି, ଗାଧେଇ ହବ ନା ଆରାମସେ? ନାଇଁ, ପାଣି ସୁଧା ପୁରା ପରିଷ୍କାର ପାଣି। ବହୁତ କଙ୍କଡ଼ା ଏଠି। ପ୍ଲେସଟା ଦେଖନ୍ତୁ, ଏମିତିଆ ପ୍ଲେସଟା ଅଛି। ଫିଷ୍ଟ ବି ଆପଣମାନେ କରିପାରିବେ ଏଠି। ଜାଗାଟା ଭଲ ଅଛି। ହଁ, ଫିଷ୍ଟ ଏଠି କରନ୍ତି ବା। ଆହୁରି ଉପରକୁ ଆହୁରି ଯିବା ଆମେ, ଉପର ଆହୁରି ଚାଙ୍ଗା ଜାଗା। ସେଇ ତଳଟା ଖାଲି ଦେଖି ଆସି। କିଏ ଗଲା ରାସ୍ତା ସେପଟେ କୋଉ ଦେଖନ୍ତୁ, ସେପଟେ ରାସ୍ତା ଅଛି।
ଏଟାକୁ କିଛି ନେଇଯାଆନ୍ତି।
ବେ, ଏଇଟା ତ ଗୋଟେ ଜାଗା, ଆଉ ଗୋଟେ ଯିବୁ ସେଇଟା ବହୁତ ଉପରେ। ହଁ, ପାଣି ଗୋଟେ କେଉଁଠୁ ବାହାରୁଛି ବେ?
ଗୋଟେ ଗୁମ୍ଫା ଟାଇପର ଗୋଟେ ହେଇଛି, ଗୋଟେ ଡର ଲାଗୁଛି ଆ ଭିତରେ।
ଏ ଭାଇ ଭାଇ, ବୁଲାବୁଲି ଚାଲିଛି। ସୁଧା, ଏଥର କୁହନ୍ତୁ, ଝରଣା ତ ଆପଣ ଦେଖିଲେ, କେମିତି ଲାଗୁଛି ଜାଗାଟା?
ପାଣିଟା ବହୁତ ଥଣ୍ଡା ଅଛି।
ହଉ।
ଆଉ ଭଲ ଲାଗୁଛି ଜାଗାଟା। ଏମିତି ଗୁମ୍ଫା ଟାଇପର ଗୋଟେ ଜିନିଷ କଣ ଅଛି। ଲାଗୁଛି ତା ଭିତରେ ପୁରା ଆନାକୋଣ୍ଡା ସାପ ବାହାରିବ।
ये बड़ी अच्छी बात कही आप।
ଆନାକୋଣ୍ଡା।
ଆମେ ସେଇ ଫୁଲ ଗୁଡା ନେଇତେ ଆସିଛେ।
ଏଇ ଫୁଲ ଗୁଡ଼ା ନବା। ଆଉ ଶିବ, ତମକୁ କେମିତି ଲାଗିଲା ଜାଗାଟା?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ? ଆଉ ସେ ତଳକୁ ସେ ତଳେ ଆହୁରି ମସ୍ତ ଲାଗିବ। ଗୋଟେ ପାଣି ଅଛି ଗାଧୋଇବା ପାଇଁ, ଦେଖିବାକୁ।
ଏଇଟା ବ୍ରାହ୍ମୀ ନା ବ୍ରହ୍ମା?
ବ୍ରାହ୍ମୀ ୱାଟରଫଲ୍।
ଚାଲ ଚାଲ, ଆଉ ସିଆଡ଼େ ବୁଲିବାକୁ ସନ୍ଧ୍ୟା ହେଇଯିବ, ଆଉ ଚଢି ଯାଇ ହବନି।
ଚାଲ ଚାଲ ଚାଲ, ଏଠୁ ଚାଲ।
ତ ଉଠ ତ କାନେ ସେ ଅଛି, ମୁଁ ଇଆଡ଼େ ଚଢ।
ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି। ସେପଟେ ଚଳୁ, ଚାଲ, ଆହୁରି ଚାଲ।
କୁକୁଡ଼ା ପୁଅରୁ ଏକା ପକେଇଛନ୍ତି।
ବା ହଁ, ଚିକେନ ଫିକେନ କରି ଖାଇଛନ୍ତି ଏଠି।
ଚୁଲି ପରା ଗୋଟେ ହେଇଯାଇଛି।
ଚୁଲି ମୁଲି କରାହେଇଥିବ ଏଠି। ଏଠି ବା ଫିଷ୍ଟ କରନ୍ତି ସବୁ। ଭାଇ, କିସ ହେଇଯିବ ଏଠି, କ୍ୟାମ୍ପିଂ ପାଇଁ ମସ୍ତ ହେଇଯିବେ ଏଠି। କ୍ୟାମ୍ପିଂ କରତେ ପଡିବ ଏଠି। ଆଉ ୱାଓ, ପ୍ଲେସଟା ଖାଲି ଦେଖନ୍ତୁ ସାଙ୍ଗମାନେ, ଓହ, ବହୁତ ସୁନ୍ଦର ଲାଗିବ। ଭାଇ, କିସ ଲାଗୁଛି ବେ ପ୍ଲେସଟା କିନ୍ତୁ ବଢିଆ ଲାଗୁଛି ବେ। ଏଇଠି ସବୁ ଫିଷ୍ଟ କରନ୍ତି। ଆଉ ୱାଓ। ହଁ ବେ, ଗୁଡ଼ ଖସୁଛି ବେ। ବେ, ଏଇଠି ଦେଖ, ମୁଁ କହୁଥିଲି ଏଠି ପାଣିଟା ଅଛି, ଦେଖନ୍ତୁ। ଏଠି ପୁରା ବସିବେ ଓ ଶାନ୍ତି ଲାଗିବ ପୁରା। ଖରାଦିନ କିନ୍ତୁ ମସ୍ତ ଲାଗିବ। ବେଟା ଖସୁଛି ମାନେ। ସେଇଠି ଶିବ ଅଛନ୍ତି ନା? ପୂଜା ଗୋଟେ ସେଇଠି ହଉଥିଲା ଶିବ। ଶିବ ମୂର୍ତ୍ତି ନାହିଁ ନା? ଶିବ ଗୋଟେ ଶିବ ମୂର୍ତ୍ତି ନାଇଁ। ହଁ, ଗୋଟେ ସେଇଠି ଅଛନ୍ତି ଠାକୁର, ମୁଁ ଦେଖିଥିଲି, ଥିଲା ବା।
ଆଉ ମତେ ବି ଭୟ ଲାଗୁଛି, ଯାଇତେ ପଳେଇ ଆସ।
ଏଇଠି କିଛି ଗୋଟେ ବସିଛି, କଟା ହେଇଛି ଏଠି ଜାଗାଟା ପଥର ରହିବା ପାଇଁ କି ଏଇଠି କିଛି ରହୁଥିଲା।
ବେ, ଗୋଟେ ଠାକୁର ଥିଲା।
ଏଇଠି ଗୋଟେ ଟଙ୍କା ଟଙ୍କା କେତେ ଟଙ୍କା ହେଇ ପଡିଛି।
ବେ ହଁ, ଏଠି ଶିବ ଥିଲେ ପରା, ମୁଁ ଦେଖି ଶିବ ପୂଜା ହଉଥିଲା ଏଠି।
ଭୟ ଲାଗୁଛି ତା ଭିତରକୁ ଆଇତେ।
ହଁ, ତମ ସୁଦ୍ଧା ଡର ଲାଗୁଛି ନା?
ଆଉ।
ମତେ ତ ବଢିଆ ଲାଗୁଛି।
ଏଇଟା ଅନ୍ଧାରିଆ ହେଇଛି।
ଅନ୍ଧାରିଆ।
ଭିତରେ।
ଏଇ ଦେଖ, ବସିବୁ ଗାଧେଇବୁ, ମଜା ଆସିବ। ଏଇଟା ପାଣି ଏବେ ଦେଖ, ପାଣି ନାହିଁ, ଏଇଟା ପୁରା ପାଣି ଥାଏ। ଏଇ ବାଟ ଦେଇ ପାଣି ଯାଏ।
ହଁ, ବର୍ଷା ଦିନେ ଅଟୋମେଟିକ ତା ବୁଝି କହୁଛି ପରା।
ବାସ୍।
ଏ କାହ୍ନୁ ଭାଇ, ଓ କୁଆଡ଼େ ପଳେଇ ଆସ।
ଦେଖ, ଏଇଠି ସିନ୍ଦୁର ଲାଗିଛି, ଓମ୍ ଓମ୍ ଲେଖା ହେଇଛି।
ହଁ, ଏଇଠି ଭାଇ କଟା ହେଇଛି, ଏଇଠି ମୂର୍ତ୍ତିଟା ଥିଲା। ଗୋଟେ ସବୁ ଭୟ ଲାଗିଲାଣି। ଆଇଛି ବୁଲି ତ ଖସୁଛି ବା ଗୁଡା।
ପାଣି ଯାଇ
ପାଣି ଯାଇ ହାତ ଚିକଣ ହେଇଗଲା। ପୁରା ପାଣି ବହୁଛି ନା, ପାଣି ବହୁ ଚିକଣି ହେଇଗଲାଣି ବାବୁ। ସାଙ୍ଗେ ସାଙ୍ଗେ ଖସୁଛି, ସାଙ୍ଗେ ସାଙ୍ଗେ।
ଭାଇ, ତୁ ଏଇଠି ଗାଧେଇବା।
ହେଁ?
ଏଇଠି ଗାଧେଇବା।
ଗାଧେଇବ ନା?
ପ୍ରଜାପତି ବି ଏଠି ଅଛନ୍ତି।
ଏ ଭାଇ, ମା, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଠି ବସି ପୁରା ଶାନ୍ତି ଲାଗିବ ବେ।
ନା, ମୁଁ ପଡିବ।
ବାह।
ଏଇଟା ଏଠି କିଏ ଗୋଟେ ଫଟୋ ଉଠେଇବ।
ଦେଖ, ଏଠି ମେଘ ହେଲେ ବି ଦେଖ, ଆ ଭିତରେ ଲୁଚି ପାରିବୁ, ଦେଖ ନା, ଦେଖ ଗୋଟେ କିଏ ଅଛି, ଦେଖ, ପୁରା ଆରାମସେ ରହିପାରିବୁ। ଯଦି ମେଘ ସଡନଲି ପକେଇଲା, ଦେଖନ୍ତୁ ଆପଣମାନେ, ପୁରା ବିନ୍ଦାସ ଆସିଲେ ଏଇଠି ଏମିତି ବସି ପଡ଼ିଲେ ବାସ୍ ସରିଲା। ଆଉ ମେଘ ନା କିଛି ହବାର ନାହିଁ। ବାহ, ବଢିଆ ଲାଗିଲା ବେ ଜାଗାଟା, ବହୁତ ସୁନ୍ଦର। ବର୍ତ୍ତମାନ ଏଇଠି ପୁରା ଗୁମ୍ଫା ଭିତରେ କାନ ବସିଛି, ସୁଧା ଉପରେ ବସିଛି। ଚାଲ।
ଚାଲ ଏବେ ଏଇଠାରୁ।
ଏ ଦେଖନ୍ତୁ ଗୋଟେ ଗଛ କେମିତି ହେଇଛି ପୁରା, ମାନେ ଯେ କୁହନ୍ତି ନା ଗଛ ଏମିତି ଜିନିଷ ପୁରା ପାହାଡ ବି ଫଟେଇ ଦବ ସେ। ଦେଖନ୍ତୁ ଫଟେଇଛି ନା, ଦେଖନ୍ତୁ ଦେଖନ୍ତୁ, ପୁରା ଚେର ପଶିଛି, ପୁରା ପାହାଡ଼ ଫୁଟି ଦେଇଛି ଦେଖନ୍ତୁ, ପୁରା ପାହାଡ଼ ଫୁଟି ଚେର ବସିଛି।
ମୁଁ ତମ ପାଇଁ ଷଡ଼ଯନ୍ତ୍ର ରଚିଛି ଏଠି।
ହେଁ ଏ ଭାଇ ସୁଧା କିସ କଲା ରେ, ଏ କିସ କଲା କରୁଛି କିସ ସୁଧା ବେ ସୁଧା ସେଇଠି ସିନା ଭାଇ ବସିବୁ ସେଠି ଗାଧେଇବୁ ମଜା ମାନେ ନା ସୁଧା।
ତମକୁ ଏପାରିକି ଆସିତେ ଦେମିନି।
ବାह କିସ ଜାଗାଟା ହେଇଛି ବେ।
ଏଥର ନୂଆ ବର୍ଷକୁ ଏଇଠିକି ଆସ।
ଏଇଠିକି ଆସ, ଏଇଠିକି ଆସ ହେଲା, ଆସିବ ନା ଏଇଠି କିସ କହୁଛ?
ଗାଡ଼ି ଠିକ କରିବ ନା।
ଗାଠି କର, ଜିନିଷ ଧରିବ ଚାଲିବ, ରୋଷେଇ କରି ନେଇ ଆଇବା, ରୋଷେଇ କରି ନେଇ ଆଇବା, ଏଠି ଖାଇବା ଡାଇରେକ୍ଟ।
ହଁ, ଡାଇରେକ୍ଟ ବିଜନେସ୍। ନୂଆ ବର୍ଷକୁ ଆମେ ଭାବୁଛେ ଏଇ ଜାଗାରେ ଆମେ ଭୋଜି କରିବା, ଘରୁ ଖାଇବା ଘିନି ଆସି ଏଇଠି।
ଗୋଟେ ପଟାସ ନା ଗାଲେ ପାଟେ ତ ମାରି ନୂଆ ବର୍ଷ ସୋମବାର ଦିନ ପଡିଛି, ବୁଝିଲ ନା?
ଏ ରହ, ଚାଲିଥିଲା ଗୋଟେ ଏଠି ଯାତ୍ରା କରିଦେଲା।
साले को बम से उड़ा दूंगा एक बार हाथ में आ जाए तो।
ଫୁଟେଜ ଚୋର ଇଏ ହେଲା ଆମର, ଫୁଟେଜ ଚୋର, ଫୁଟେଜ ଚୋର। ହେ ହେ ଏ ହେ, ଏତେ ଖେଚଡ଼ାଟା କାହିଁ ହଉଛି କଣ ଏତେ?
ଏଠି ଗାଧେଇବା ଲାଗି ଗୋଟେ ଭଲ ବ୍ୟବସ୍ଥା ଅଛି।
ଏଇଠି ବସିବୁ ମଜା ଆସିବ।
ମୁଁ ଭାବିଛି ଏଇ ନୂଆ ବର୍ଷ ଦିନ ଏଇଠି ଆମେ ଭୋଜି କରିବା, ଘରୁ ଖାଇବା ଘିନି ଆସି ଏଇଠି ଆମେ ସାଙ୍ଗସାଥି ମିଶିକି, ବଡ଼ ଭାଇ ସାଙ୍ଗମାନେ ଆଉ ସାନ ଭାଇ ମିଶିକି ଆମେ ଭୋଜି କରିବା ଏଇଠି। ଆଉ ଜାଗାଟା ମୁଁ ଦେଖୁଛନ୍ତି ଆପଣ କେତେ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି ଜାଗାଟା।
କେମିତି ଲାଗୁଛି ତୁମକୁ? ତୁମକୁ କେମିତି ଲାଗୁଛି?
ମୁଁ ନିଜେ ଖାଇବିନି, କାହାରି ଖାଇତେ ଦେମିନି।
ତତେ ହଣା ଯିବ, ହଣର ଯିବୁ ତୁ ହଣର। ଏଠି ପାଣି କିଏ ରକମ ରହିଛି ବେ? ଦେଖିନି
ଲୋକ ଆସିବା ପାଇଁ ଘିନି ଆଗରୁ ରହି ଆସିଛି।
ଏଇଟା କିଏ ରକମ ପାଣି ହେଇଛି ଏଠି? ନା ବେ, ଝରଣା ଟିକେ ଟିକେ ପାଣି ମାଟି ଭିତରେ ଆଉଛି, ମାନେ ଭିତରେ ପଶି ଯାଉଛି, ଭିତରେ ଆସୁଛି ପାଣି। ଏଇ ରହିଯାଉ। ଏମିତି ପ୍ଲେସଟା ଅଛି।
ଏଇଟା ବୋଧେ ମାନେ ଏଇ ଯୋଉ ଡିସେମ୍ବର ଆମର ଫାଷ୍ଟ ପିକନିକ ନା ଆସିছে ଆ ପୂର୍ବରୁ କାହିଁ?
ନା, ଆମେ ଆସିନେ ଏଇ ମାସର ଏଇ ଫାଷ୍ଟ ବୁଲା।
ତାହେଲେ ଏଇ ବର୍ଷ ବର୍ଷ ଶେଷ ଡିସେମ୍ବର ପିକନିକ ମାସ ଡିସେମ୍ବର, ଏଇଟା ଆମର ଫାଷ୍ଟ ପିକନିକ।
ଫାଷ୍ଟ ଟ୍ରିପ୍।
ଡିସେମ୍ବର କେତେ 5 ପ୍ରଥମାଷ୍ଟମୀ ଦିନ ଆମେ ଆସିଛେ। ତାପରେ ତ ଡିସେମ୍ବର ମାସରେ ଆହୁରି 25 ଦିନ ପଡିଛି, ଦେଖାଯାଉ କଣ ହବ ଆଉ କୁଆଡେ କୁଆଡେ ଯିବା।
ପଳେଇଆ ପଳେଇଆ।
ଏପଟେ ଉପରକୁ ଆମେ ବର୍ତ୍ତମାନ ଚଢ଼ିବା, ଉପରେ ଆହୁରି ଭଲ ଭଲ ଜାଗା ଅଛି ଆଉ ଉପରେ। ସାଙ୍ଗମାନେ ବର୍ତ୍ତମାନ ଆମେ ଉପରକୁ ଚଢୁଛେ। ଏଇଟା ବୋଧେ ପାହାଚ କରିବ ବୋଧେ ମତେ ଲାଗୁଛି ସୁଧା ନା, ପାହାଚ କରିଦେଲେ ଆହୁରି ସୁନ୍ଦର ଲାଗିବ। ଏଇଟା ଜାଗାଟା ପୁରା ମସ୍ତ ଅଛି। ଆଉ ଟିକେ ଏଇଟା ଯୋଉ ପାହାଚ ଦେଖନ୍ତୁ, ଏପଟେ ଯଦି ପାହାଚ ବନ୍ଦେବେ ନା, ପାହାଚ ଟିକେ କରିଦେବେ ଭଲ ଲାଗିବ।
ମୋଟର ଚାଲିବା।
ଏ ତଳକୁ ଦେଖନ୍ତୁ ରାସ୍ତାଟା।
ସରମ ଝାଳ ବାହାରିଯିବ, ସରମ ଝାଳ। ରହ।
ଏଥର ଗୁଡାକ ଏଟା ପତ୍ର କି ତାର ଫୁଲ କେଜାଣି, ନୂଆ ଗୋଟେ ଜିନିଷ ଦେଖିତେ ପାଇଲେ କହିବେ ସାଙ୍ଗମାନେ, କମେଣ୍ଟ କରିବେ ଏଇଟା କୋଉ ଜିନିଷ ଜାଣିନି ତ ମୁଁ, ଆପଣମାନେ କହିବେ। ଦେ ଆଉ ଟିକେ ଆଗକୁ ଚାଲ, ଟିକେ ଉପରକୁ ଆସିବେ, ପୁରା ସମତଳ ଜାଗା ପୁଣି। ହଁ।
ତଳକୁ ଖସିବା, ଉପରକୁ ଚଢିବା।
କେ ରଖିବା ସିଷ୍ଟମ ତାର
ତୁ କଣ ଆଇଲୁ?
ଏପଟେ ଯାଇନି ନା ମୁଁ ସେଇଠୁ ଦେଖି ପଳେଇଥିଲି।
ଆଉ ତୁ କାହା ବାଟରେ?
ସେମାନେ ଆମେ ଯଦି 4ଟା ଯାଇଥିଲେ ପୁରାପୁରି, ଆଜି ତ ଗୋଟେ ମେଳୁ ଯାଇଛି।
ଆଉ କେଠି ଯିବା?
ଏଇଠୁ ପୁଣି ତଳକୁ ଯିବାକୁ ପଡ଼ିବ।
ଯିବା କେଠିକି ଆମେ?
ଯିବା ତଳକୁ ନା ଯିବାନି? ଚାଲ ଟିକେ ତଳକୁ ଚାଲ ଯିବା, ଚାଲ ଦେଖିକି ସତ ଚାଲ।
ତଳକୁ ଚାଲ ମ୍ୟାଟର ନା, ସେ ପାହାଡ଼କୁ ଚଢି ହବନି କିନ୍ତୁ।
ତ ଚାଲ ଦେଖିବା କିସ ହଉଛି, କେତେ ବାଟ ଚାଲିଛି ଦେଖିବା। ଓହୋ, ସେ ଆଗକୁ ରାସ୍ତା ଅଛି।
ପାଣି ଗୁଡା ଆରି ଭିତରେ ଦେଇକି ଯାଉଛୁ, ସେଇ ଆବାଜ ହଉଛି।
ଗୋଟେ ୟାର ଗୋଟେ ଛୁଆ ଅଛି ଆର।
କଳ କଳ ଲାଗୁଛି ନା?
ହୁଁ।
ସାଉଣ୍ଡଟା ଶୁଣା। ପାଟି କରିବୁନି କେହି ହେଲା, ଏଇ ପାଟି କରନି କି? ଚୁପ୍ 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 ଚୁପ୍, ସାଇଲେଣ୍ଟ। ସୁନ୍ଦର ଜାଗା ସାଙ୍ଗମାନେ, ମାନେ ମତେ ଏଇଠି ପୁରାପୁରି ରହିତେ ଇଚ୍ଛା ହଉଛି, ଯାଇତେ ଇଚ୍ଛା ହଉନାହିଁ, ଏତେ ସୁନ୍ଦର ଜାଗା ଏଠି। ୱାହ, ଓହୋ ସାଙ୍ଗମାନେ ଆସନ୍ତୁ ଥରେ ହେଲା, ମୁଁ ଡେସ୍କ୍ରିପସନରେ ପୁରାପୁରି ମ୍ୟାପ୍ ଲିଙ୍କ୍ ଦେବି, ଆପଣମାନେ ଆସିବେ ହେଲା, ଥରେ ଆସି ବୁଲିକି ଯାଆନ୍ତୁ, ତାପରେ ମୋତେ କହିବେ, କାହିଁକିନା ଏଠି ବେଶୀ ଲୋକ ଏଠି ଆସନ୍ତିନି ହେଲା।
ତ ବର୍ତ୍ତମାନ ଚାଲିଲେ ଆମେ। ଏମିତିଆ ପ୍ଲେସ୍ଟା ଥିଲା। ସନ୍ଧ୍ୟା ହେଲାଣି, ବର୍ତ୍ତମାନ ପଳେଇବା, ଭାଲୁ ଫାଲୁ ବାହାରିବେ। ହଉ ଚାଲ ଚାଲ ଚାଲ, ହଉ ଚାଲ ଚାଲ ଚାଲ। ଏଇ ଫୁଲ ଗୁଡ଼ା ଯେ ଫୁଟିଥିଲା ମୁଁ କହୁଥିଲି। ମୁଁ ଜାଣିନି, ସେ ଜାଗାଟା ଭୁଲିଯାଇଛି, ଯାଇ ଥରେ ଖଣ୍ଡେ। ଆପଣମାନେ ଆସିବେ ଯଦି ବେଣୁସ ଆସିବେ, କାହିଁକିନା 3ଟା ସୁଦ୍ଧା, 3ଟା 4ଟା ସୁଦ୍ଧା ଏଠୁ ରିଟର୍ନ ଯେମିତି କରିବେ। ନହେଲେ ଦେଖନ୍ତୁ ହାତୀ ଏଠି ଆସିଛନ୍ତି, ମାନେ ହାତୀର ଶିକାର ହେଇଯିବେ ଆପଣମାନେ।
सच में? हाँ।
ଭାଇ, କି ଭ୍ୟୁ!
ସେପଟର ପାହାଡ଼ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ହଁ ବା, କୁମ୍ଭକ୍ଷେତ୍ର କ୍ୟାମ୍ପ ଆଣ୍ଡ ସିଓର। ଏଇଟା ଆମର ଭଙ୍ଗା ପାହାଡ଼, ଖାଣ୍ଡିଆ ବୁଢୀ। କେ ବାଟେ? ଚલો। ବର୍ତ୍ତମାନ ଆମେ ଟିକେ ଭଙ୍ଗା ପାହାଡ଼କୁ ଯିବା। ପୁରା ବଢିଆ ଦେଖାଯାଉଛି ଆବେ। ବଢିଆ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି ନା? ଓହ,
ଏଇ ଜାଗାଟା
ବଢିଆ ଲାଗୁଛି। ସେ ଯୋଉ କହୁଥିଲି ଭଙ୍ଗା ପାହାଡ଼, ଦେଖନ୍ତୁ କେମିତି ଭଙ୍ଗା ହେଇଛି, ଏମିତି ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ତଳ ଜାଗାଟା, ତଳ ଜାଗାଟା ଏମିତି ଅଛି ଦେଖ। ଆଉ ସେ ଆଗଟା ପୁରା ଏମିତି ଅଛି। ଏପଟେ ମୋ ସାଙ୍ଗମାନେ ସବୁ, ଆଉ ଏପଟେ ପାହାଡ଼ ସବୁ କେତେ ଥାକ ଥାକ ହେଇକି ଅଛି। କିଏ ଭାଙ୍ଗିଛନ୍ତି, କେତେ ବଡ଼ ବଡ଼ ମେସିନ୍ ଆଣିଥିବେ ଦେଖିନି।
ବହୁତ ବଡ଼ ବଡ଼ ମେସିନ୍ ଲାଗିଥିଲା।
ହଁ ନା?
ବହୁତ ବଡ଼ ବଡ଼ ମେସିନ୍।
ଭାଙ୍ଗିକି ପୁରା ଚୁନା ଚୁନା କରିଦେଇଛନ୍ତି। ତ ଆଜିକାର ଭିଡ଼ିଓ ଏମିତି ଥିଲା ସାଙ୍ଗମାନେ, ପୁଣି ଆଉ ଗୋଟେ ଅଧ୍ୟାୟରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।